ଦେଖିପାରୁଥିବେ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ତରଫରୁ ସୁନ୍ଦର ନିଯୁକ୍ତି ଆସିଛି। ଟୋଟାଲ୍ ମାନେ ପଦବୀ ରହିଛି, 4050 ଗୋଟି ପଦବୀ ରହିଛି। ବିଭିନ୍ନ ପ୍ରକାର ପଦବୀ ଆସିଛି। ତା ମଧ୍ୟରୁ ଯେଉଁମାନଙ୍କର ଯୋଗ୍ୟତା ଅଷ୍ଟମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀ, ସେମାନଙ୍କ ପାଇଁ ସ୍ପେଶାଲ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି, ଆପଣମାନେ କେଉଁ ପଦବୀରେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ, ବର୍ତ୍ତମାନ ଜବ୍ର ସମସ୍ୟା ଅଧିକ ଆମ ଓଡ଼ିଶାରେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କର ଯୋଗ୍ୟତା ହେଉଛି, ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ତ ନିହାତି ରୂପେ ଆପଣମାନେ ଆବେଦନ କରନ୍ତୁ। ତାକୁ କେମିତି କ'ଣ ଆବେଦନ କରିବେ, ତାହାର ମଧ୍ୟ ପ୍ରୋସେସ୍ ମୁଁ କହିଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଏଇଟା ଦେଖିପାରୁଛନ୍ତି ତାର ଅଫିସିଆଲ୍ ସାଇଟ୍। ଏଠି ଅଫିସିଆଲ୍ ସାଇଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ଡାଇରେକ୍ଟ ସେଠି ଯାଇ ଦେଖିପାରିବେ। ତ ଅଫିସିଆଲ୍ ସାଇଟ୍ ଆସିଲା ପରେ ଏଠି ଲେଖା ଅଛି କ୍ୟାରିୟର, ମୁଁ ମାର୍କ ଅଛି, ଦେଖନ୍ତୁ ଲେଖା ଅଛି କ୍ୟାରିୟର। କ୍ୟାରିୟର ଉପରେ କ୍ଲିକ୍ କରିବେ। ତ କ୍ୟାରିୟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ତାର ନୋଟିଫିକେସନ୍ ଆସିଯିବ। ତ ଏଠି ଆପଣ ଦେଖିପାରନ୍ତି, ତାର ନୋଟିଫିକେସନ୍ ଆସିସାରିଛି। 4050 ଗୋଟି ପଦବୀ ଆସିଛି, ବିଭିନ୍ନ ପ୍ରକାର ପଦବୀ ଆସିଛି, ଯେଉଁଥିରେ ଆପଣମାନଙ୍କର ହାଇ ଏଜୁକେସନାଲ୍ ଏଥିରେ କୁହାଯାଇଛି। ବିଶେଷ କରିକି ଯେଉଁମାନଙ୍କ ପାଖରେ କେବଳ ଲୋ କ୍ୱାଲିଫିକେସନ୍, ମାନେ ଅଷ୍ଟମ ଶ୍ରେଣୀ ହେଉ କିମ୍ବା ଦଶମ ଶ୍ରେଣୀ, ସେମାନେ କେଉଁ ପଦବୀରେ ଆବେଦନ କରିବ, ମୁଁ କେବଳ ସେଇ କଥାଟା ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ଏଇଠି ଦେଖିନିଅନ୍ତୁ, ପ୍ରଥମେ ଆପଣଙ୍କୁ ଏଇଠି କହିଦେଉଛି। ପ୍ରଥମେ ଦେଖନ୍ତୁ, Class IV staff। Class IV staff ଏଇଠି ଦେଖିପାରୁଛନ୍ତି, ଯେଉଁଟାକି କେବଳ ମେଟ୍ରିକ୍ ପାସ୍ ମାଗିଛି, କୌଣସି ପ୍ରକାର ଏଠି ଅଧିକ କ୍ୱାଲିଫିକେସନ୍ ମାଗାଯାଇନି। ତ ଆପଣମାନେ ଚାହିଁଲେ ଯେଉଁଟାକି କ୍ଲାସ୍ IV ଷ୍ଟାଫ୍ରେ ଆପଣମାନେ ଆବେଦନ କରିପାରିବେ, କେବଳ ଦଶମ ଶ୍ରେଣୀ ପିଲା। ତାପରେ ଆଉ ଗୋଟେ ପଦବୀ ଯେଉଁଟା ଅଛି, ଆପଣମାନଙ୍କୁ ମୁଁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଦେଖିପାରୁଛନ୍ତି, ହାଉସ୍ କିପିଂ ରୁମ୍ ଆଟେଣ୍ଡ ଅଛି, ହାଉସ୍ କିପିଂ ସୁପରଭାଇଜର ଅଛି, ହାଉସ୍ କିପିଂ ଏକ୍ଜିକ୍ୟୁଟିଭ୍ ଅଛି, ହାଉସ୍ କିପିଂ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ହାଉସ୍ କିପିଂ ମ୍ୟାନେଜର ଅଛି। ତ ଏଟା ହେଉଛି ଆପଣମାନେ ଡିପ୍ଲୋମା ମାଗିଛି, ତା ଛଡ଼ା ଆପଣ ଏକ୍ସପିରିଏନ୍ସ ମାଗିଛି। ତ ହୁଏତ ଆପଣମାନଙ୍କ ପାଖରେ କାହାରି ପାଖରେ ନଥାଇପାରେ। ଯଦି ବା ଯେଉଁମାନଙ୍କ ପାଖରେ ହାଉସ୍ କିପିଂର ଯେଉଁମାନେ ଏକ୍ସପିରିଏନ୍ସ ଅଛି କିମ୍ବା ଡିପ୍ଲୋମା କରି ରଖିଛନ୍ତି, ତ ସେମାନଙ୍କୁ ଆବେଦନ କରିପାରିବେ। ବିଶେଷ କରିକି ଆଉ ଗୋଟେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି ଅଷ୍ଟମ ପାସ୍। ତ ଅଷ୍ଟମ ପାସ୍ କେଉଁଟା? ଏଇଠି ୟା ଉପରକୁ ଯାଆନ୍ତୁ। ୟା ଉପରକୁ ଗଲା ପରେ ଏଇଠି ଦେଖିନିଅନ୍ତୁ, ଏଠି ଲେଖାଯାଏ ସିକ୍ୟୁରିଟି ଗାର୍ଡ଼। ତ ନିହାତି ରୂପେ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ସିକ୍ୟୁରିଟି ଗାର୍ଡ଼ କୌଣସି ପ୍ରକାର ଖରାପ ନୁହେଁ। ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଯେଉଁଟା ଆପଣମାନେ କିଟ୍ରେ ଆପଣମାନେ ଯେହେତୁ ସିକ୍ୟୁରିଟି ଗାର୍ଡ଼ କରିବେ, ସେଥିରେ ସ୍ୟାଲେରୀ ମଧ୍ୟ ବହୁତ ଭଲ ଅଛି। ଏଥିରେ ଆପଣମାନଙ୍କୁ ବହୁତ ପ୍ରକାର ଫେସିଲିଟି ମଧ୍ୟ ଅଛି। ତ ଏଠି ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ପାସ୍ ମାଗାଯାଉଛି, ଠିକ୍ ଅଛି। ପୁରୁଷମାନଙ୍କର ହାଇଟ୍ ରହୁଛି 5 ଫୁଟ 7 ଇଞ୍ଚ, ମହିଳାମାନଙ୍କ ପାଇଁ ରହୁଛି ହାଇଟ୍ ରହୁଛି 5 ଫୁଟ 3 ଇଞ୍ଚ। ତାପରେ ୱେଟ୍ କଥା ଦେଖିବା, ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ରହୁଛି 50 କିଲୋ, ତାର 50 କିଲୋ ଏବଭ ହେଲେ ବି ଚଳିବ। ତାପରେ ମହିଳାମାନଙ୍କ ପାଇଁ ରହୁଛି 45 କେଜି ରହୁଛି। ହେଉଛି ଆପଣମାନଙ୍କର ସିକ୍ୟୁରିଟି ଗାର୍ଡ଼ରେ ଯେଉଁଟାକି କ୍ୱାଲିଫିକେସନ୍ ରହୁଥିଲା ଅଷ୍ଟମ ଶ୍ରେଣୀ ପାସ୍। ତା ଛଡ଼ା ଯେଉଁ ବି ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ଆପଣମାନେ ନିଜର କ୍ୱାଲିଫିକେସନ୍ଟା ଦେଖିନିଅନ୍ତୁ, ଆପଣ କେଉଁ କ୍ୱାଲିଫିକେସନ୍ ପାଇଁ ଆପଣମାନେ ଇଲିଜିବିଲିଟି ହେଇପାରିବେ। ବିଶେଷ କରିକି ବହୁତ ସାରା ପିଲା ବି ଅଛନ୍ତି, ଲୋ କ୍ୱାଲିଫିକେସନ୍ ଅଛି, ଯେଉଁଟାକି ଅଷ୍ଟମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀ ଅଛି, ସେମାନେ କେଉଁଥିରେ ଆବେଦନ କରିବେ, କେବଳ ସେମାନଙ୍କ ପାଇଁ ମୁଁ ଏ ଜିନିଷ କହିଦେଲି। ବାକି ହାଇ ଏଜୁକେସନାଲ୍ ଯାହାର ଅଛି, ସେମାନେ ମଧ୍ୟ ଏଠି ଚେକ୍ ଆଉଟ୍ କରିପାରିବେ। ତା ଛଡ଼ା ଯଦି ବା କୌଣସି ପ୍ରକାର ଆପଣଙ୍କର କିଛି ଡାଉଟ୍ ଅଛି, ତ ଆପଣମାନେ ଯେଉଁ ଲେଖାଯାଇଛି କଣ୍ଟାକ୍ଟ ନମ୍ବର ଯେଉଁ ଅଛି, ମୁଁ ଆପଣ ମାର୍କ କରୁଛି, ଏଇ କଣ୍ଟାକ୍ଟ ନମ୍ବରରେ ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିପାରିବେ ତାର ଡିଟେଲ୍ସ ଜାଣିବା ପାଇଁ। ତା ଛଡ଼ା ଆପଣମାନେ ଏକୁ ଆବେଦନ କେମିତି କରିବେ? ଦେଖନ୍ତୁ, ଇଏ ଯେଉଁ ନୋଟିଫିକେସନକୁ ଆସିଲା ପରେ ମଝିକି ପଳାନ୍ତୁ। ଏଇଠି ଆପଣ ଦେଖିପାରିବେ, ଆପଣମାନଙ୍କୁ ଗୋଟେ ଅନଲାଇନରେ ଗୋଟେ ଲିଙ୍କ୍ ଗୋଟେ ଦିଆଯାଇଥିବ, ଠିକ୍ ଅଛି। ତ ସବା ଲାଷ୍ଟକୁ ଗଲା ପରେ ଏଇଠି ଗୋଟେ ଆପଣମାନେ ପାଇଯିବେ। ଗୋଟେ ମିନିଟ୍ ରୁହନ୍ତୁ, ଦେଖି ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, CV application form. ଏଇ ଯେଉଁ CV application form ଅଛି, ଆପଣମାନେ ଏଇ CV application ଫର୍ମରେ ହିଁ ଆପଣମାନଙ୍କର ଡିଟେଲ୍ସ ଭରିବାକୁ ପଡ଼ିବ। ମୁଁ ଏଠି ମାର୍କ ଅଛି, CV application form ଉପରେ କ୍ଲିକ୍ କରିବେ। CV application
ଆପଣ ଦେଖିପାରୁଛନ୍ତି, ଯେଉଁ CV form ଅଛି, ଆପଣ କେମିତି ଭରିବେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ସାଇଟ୍ ଖୋଲିବ। ପ୍ରଥମେ ଏଠି ଦେଖାଯାଇଛି ଆପଣଙ୍କ ଇମେଲ୍ ID, email address ଯିବେ। ତାପରେ ଆପଣଙ୍କର ଏଠି ଆପଣଙ୍କ ନାଁ ଦେବେ, ମିଷ୍ଟର କି ମିସ୍ ଯାହା ଅଛି ଆପଣ ଦେବେ। ମିଷ୍ଟର ଲେଖିଲେ, ଆପଣଙ୍କ ନାଁ ଲେଖିଲେ, ତାପରେ ଡେଟ୍ ଅଫ୍ ବାର୍ଥ ଯାହା ଅଛି ଲେଖିବେ। ଡେଟ୍ ଅଫ୍ ବାର୍ଥ ଦେଖିଲା ପରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ପୋଷ୍ଟ ଆପ୍ଲାଏ ଅଛି, ଆପଣ ସେଇ ପୋଷ୍ଟ ଲେଖିବେ। ତାପରେ ଆପଣଙ୍କର ଏରିଆ, ତ ଆପଣଙ୍କର ଏରିଆକୁ ଯେଉଁଟା ସେ ଆପଣମାନେ ସେଇଟା ଲେଖିବେ। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ଏଇଟା ହାଇଡ଼୍ କରୁଛି, କାହିଁକିନା ଯେଉଁ ଗୋଟେ ପିଲାର ମୁଁ କରୁଛି, ତେଣୁ କରିକି ତା ନାଁଟା ଦେଖେଇବା ଠିକ୍ ନୁହେଁ। ତ ଆପଣମାନଙ୍କୁ ହାଇଡ଼୍ କରିଦେଉଛି। ଆପଣ ଏଇ ହିସାବରେ ଭରିବେ, ତେଣୁକରି ଆପଣମାନେ ସେଇ ହିସାବରେ ଆପଣମାନେ ଭରିବେ। ତାପରେ ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତ ନେକ୍ସଟ କ୍ଲିକ୍ କଲା ପରେ ପୁଣି ଆଉ ଗୋଟେ ପେଜ୍ ଏମିତି ଖୋଲିବ ଆପଣଙ୍କୁ। ଆଉ ଗୋଟେ ପେଜ୍ରେ ଏଠି ଦେଖନ୍ତୁ, ହାଇଟ୍ କ୍ୱାଲିଫିକେସନ୍, ଆପଣ କ୍ୱାଲିଫିକେସନ୍ ଯାହା ଅଛି ଏଠି ଆପଣ ଦେବାକୁ ପଡ଼ିବ। ତାପରେ 10th ମାର୍କର ଯେଉଁ ଅଛି ତାର ଦେବାକୁ ପଡ଼ିବ, ତାର ଡିଟେଲ୍ସ ଦେବାକୁ ପଡ଼ିବ। 12th ମାର୍କର, 12th certificate ଯାହା ଅଛି ମାର୍କ ଦେବାକୁ ପଡ଼ିବ। ତ ଏମିତି ଆପଣ ଦେବେ। ଯେଉଁ ଆପଣଙ୍କ କ୍ୱାଲିଫିକେସନ୍ ନାହିଁ, ଆପଣ ତାକୁ ମଧ୍ୟ ଛାଡ଼ିଦେବେ।